ମାନେ ଯିଏକି ବହୁତ ବହୁତ ଦୂରରେ ଆସନ୍ତି, ଆସନ ଇଟା ଏଭଳିଆ ସବୁ ରଖିଛନ୍ତି। ଦେଖ ଭାଇ, ଏପଟେ କୋହଳିଆ ଭିଡ଼ ହେଇଛି ସିଧା ଏପଟୁ ଧରିକି। ହ୍ୟାଲୋ ଭାଇ, ନମସ୍କାର। ଜିତେ ସଞ୍ଜୟ ଲିପ୍ସା ଏକ୍ସପ୍ରେସ୍। ଆଜିର ଭିଡ଼ିଓଟି ବହୁତ ଭଲ ହେଇଛି, ଇଣ୍ଟରେଷ୍ଟିଂ ହେଇଛି। ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ଦେଖିବେ। ତ ବର୍ତ୍ତମାନ ଏବେ ରାତି ହେଇଛି ଆଉ ଇଏ ଟାଇମ୍ ହେଉଛି, ମୁଁ ଆପଣମାନେ ଦେଖେଇ ଦେଉଛି। ଟାଇମ୍ ହେଲେ 5:40 ହେଇଛି, ଦେଖେଇ ଦିଅନ୍ତୁ, 5:40 ହେଇଛି। ରାତି ରାତି ବାହାରୁଛି କୋଉଥିପାଇଁ ନା ଆଜି ହେଉଛି ଶିବରାତ୍ରି ପୂଜା। ତ ବର୍ତ୍ତମାନ ସଞ୍ଜୁ ତାଙ୍କ ଗାଁକୁ ବାହାରିଛନ୍ତି ଆଉ ଆମେ ସବୁ ରେଡ଼ି ହେଇଛୁ। ଦେଖିଥିବେ ସଞ୍ଜୁ। ଲିପ୍ସା କ'ଣ ହେ ମାମା? ଓହୋ, ମୋତେ ଏଇଟା ରଖିବା ପାଇଁ କହୁଛନ୍ତି ଲିପ୍ସା ମାମା ପ୍ଲାସଟାକୁ। ହଁ, ପ୍ରତ୍ୟୁଷ ବି ପୁରା ହେଲମେଟକୁ ଧରି ରେଡ଼ି। ସଞ୍ଜୁ ଦେଖିପାରୁଥିବେ, ପୁରା ରେଡ଼ି ହେଇ ପୁରା ଝାଡ଼ୁ ଫାଡ଼ୁ କରୁଛନ୍ତି ଘରେ। ଆଉ ଆମର ଲିପ୍ସା ବସିଛନ୍ତି। ଆଉ ପ୍ରତ୍ୟୁଷ ବି ରେଡ଼ି। ଫାଇନାଲି ବର୍ତ୍ତମାନ ଆମେ ଏଠୁ ବାହାରିବୁ। ତ ଏଣ୍ଡ ତକ ବନେ ରହ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟା ଚିହ୍ନକୁ ଦେବେ। ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ କଣ୍ଟିନ୍ୟୁ ବ୍ଲଗ୍ ବନା। ବର୍ତ୍ତମାନ ଆମେ ବାହାରି ପଡ଼ିଛୁ। ସକାଳର ଭିଉ ଦେଖିବା ପାଇଁ ଅଲଗା ବହୁତ ବଢ଼ିଆ ଭ୍ୟୁ। ବହୁତ ବଢ଼ିଆ ଭିଉ। ଆଉ ଏପଟେ ନଦୀ। ତ ଫାଇନାଲି ବର୍ତ୍ତମାନ ପାଇଁ କନ୍ଧମାଳ ଚକାପାଦ ବିରୁପାକ୍ଷ ମନ୍ଦିରରେ ପହଞ୍ଚିଛୁ ଏବେ ବର୍ତ୍ତମାନ ପାଇଁ। ଏପଟେ ଦେଖାଦିଅ। ଆଉ ଏଇଟା ହେଉଛି ଆମର ଯାଇକି ପଡ଼ିଆ। ସବୁ କିଛି ଗାଡ଼ି ଷ୍ଟେଣ୍ଡରେ ଲଗାଉଛି, ଲାଇନ୍ ବାଇ ଲାଇନ୍ ଲଗା ହେଉଛି। ସଞ୍ଜୁ ଏବେ ବର୍ତ୍ତମାନ ମନ୍ଦିର ଯିବେ। ଏବେ ମନ୍ଦିର ଯିବ ନା? ତ ଦେଖିପାରୁଥିବେ, ଧୀରେ ଧୀରେ ସାମାନ ସବୁ ପଡୁଛି ଏବେ। ଆସ ଯିବା ଏ ରାସ୍ତା ଦେଇକି। ବହୁତ ବଢ଼ିଆ ବଢ଼ିଆ ସାମାନ ଷ୍ଟାର୍ଟିଂ ତ ହଉଛି ଏବେ। ତ ବହୁତ ବଢ଼ିଆ ଷ୍ଟେସନାରୀ ସାମାନ ସବୁ ପଡୁଛି ଛୋଟ ଛୁଆଙ୍କର। ସବୁ ସାମାନ। ଆଉ ଏପଟେ ଛୋଟ ପିଲାଙ୍କର ପ୍ୟାଣ୍ଟ ସାର୍ଟ ପଡିଛି, ଦୋକାନ ପକେଇଛନ୍ତି ଭାଇମାନେ। ଏପଟେ ଛୋଟ ଛୁଆଙ୍କର ଖେଳନା ସାମାନ।
ପଞ୍ଚଧାତୁ ଏବଂ
ଇଏ ତ ଷ୍ଟେସନାରୀ ବହୁତ ବଡ଼ ଦୋକାନ, ଦେଖିପାରୁଥିବେ ଆପଣମାନେ। ବହୁତ କିଛି ସବୁ କିଛି ସାମାନ ମିଳିପାରିବ। ଆଉ ଏପଟେ ବି ବହୁତ ବଢ଼ିଆ। ବହୁତ ଭଲ ଦେଖାଯାଉଛି ନା? ତ ଆମର ପୂଜା କାମ ସରିଲା, ଏଠୁ ଆସିକି ନେଇକି ଗୋଟେ ଯିବା। ସଞ୍ଜୁ, ପୂଜା କାମ ସରିଲା, ଆସିକି ଷ୍ଟୁଲ ନେଇକି ଯିବା ଗୋଟେ। କେତେ ଲେଖା? ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଷ୍ଟୁଲ ମାନେ ପୁଅମାନେ ଯୋଉ ପାଠ ପଢୁଛନ୍ତି ଛୋଟ ଛୋଟ। ଇଏ ଟ୍ରାକ୍ଟର ଗାଡ଼ି ଦେଖିପାରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ସାମାନ ଟ୍ରାକ୍ଟର ଗାଡ଼ି। ହଁ, ହଉ, ନେବା ନେବା ନେବା। ତ ଚାଲନ୍ତୁ, ମାମା ଗଲାଣି, ଦେଖିଯିବା। ପ୍ରତ୍ୟୁଷର ଆମର ଖେଳନା ସାମାନ ଦେଖିକି ପ୍ରତ୍ୟୁଷର ଦେଖ, ସେ ଏପଟ ସେପଟ ଏପଟ ସେପଟ ପଳେଇ ଯାଉଛନ୍ତି। ଚାଲ, ମାମା ଗଲାଣି, ଚାଲ, ମାମା ଗଲାଣି, ଚାଲ। ବାପରେ, ଏବୁଣୁ ପୁରା ଭିଡ଼ ହେଇ ଆସିଲାନି, ଦେଖିପାରୁଥିବେ, ପ୍ରବଳ ପ୍ରବଳ ଭିଡ଼ ହେଲାଣି ଏବୁଣୁ ଧୀରେ ଧୀରେ।
ଚଲ ପ୍ରତ୍ୟୁଷ। ଫାଇନାଲ ଆଉ ଜଣଙ୍କୁ ଆମର ଅପେକ୍ଷା କରିଛି, ଯାହାକି ଆମର ଗେଲ୍ଲା ଭଉଣୀ ଆସିବ। ତ ପଳେଇ ଆସିଲେଣି ଏବେ। ଦେଖିପାରୁଛନ୍ତି ଭାଉଜ ନଣନ୍ଦ, କ'ଣ ଚାଲିଛି ଏଇଠି? ହଁ, ତ ଏଠି ମନ୍ଦିର ପାଖକୁ ଆସି ଡିସିସନ୍ ନେଉଛନ୍ତି, କ'ଣ ନେଇକି ଆସନ୍ତି, କ'ଣ ନେଇକି ଆସନ୍ତି, କ'ଣ ନେଇକି ଆସନ୍ତି, ଆସିନାହାନ୍ତି, ସବୁ ଡିସିସନ୍ ନେଉଛନ୍ତି। ଆଉ କ'ଣ ସାମାନ ସବୁ ଧରିଲ? ମୁଁ ନୁଚେଇଲା, ମୁଁ ନୁଚେଇ ଦେଲା। ତ ଫାଇନାଲ ଆମେ ଏ ରାସ୍ତା ଦେଇକି ଆସିଲୁ, ଏ ରାସ୍ତା ଦେଇକି ଆସିଲୁ। ଆଉ ଏଇଟା ହେଉଛି ମେନ୍ ଗେଟ୍। ବର୍ତ୍ତମାନ ଏ ମେନ୍ ଗେଟ୍ ବାଟେ ଆମ ଭଉଣୀ ଆସିଲା। ଆଉ ବର୍ତ୍ତମାନ ତାଙ୍କେ କୁଆଡ଼େ ଗଲେ କୁଆଡ଼େ? ତ ଫାଇନାଲି ଆମର ଏଇଠୁ ପୂଜା ସାମାନ ନେଲେ ସଞ୍ଜୁ ଆମର। ଦେଖିବା, ନଡ଼ିଆ, କଦଳୀ, ତଳେ ନଡ଼ିଆ ଅଛି ସାମାନ। ତ ଗେଟ୍କୁ ଏବେ ଏଣ୍ଟ୍ରି କଲେ, ଦେଖିପାରୁଛନ୍ତି ମହାପ୍ରଭୁ ଏଠି। ଆଉ ଏସବୁ ରାତି ଦୀପ ଲଗେଇ କହିକି ସବୁ ଜାଗା ସବୁ ମାନେ ଯିଏ ତାର କରିସାରିଛନ୍ତି, ଇଟା ପଥର ଆସନ ପାରିକି ପଟି ପାରିକି ସବୁ ଜାଗା ମାନେ ଯାର ତାର କରିନେଇଛନ୍ତି। ଆଉ ଏପଟେ ବି ମାନେ ଯିଏକି ବହୁତ ବହୁତ ଦୂରରେ ଆସନ୍ତି, ଆସନ ଇଟା ଏଭଳିଆ ସବୁ ରଖିଛନ୍ତି। ପ୍ରବଳରୁ ପ୍ରବଳ ଭିଡ଼ ଏପଟେ। କୋହଳିଆ ଲାଇନ୍ ଲାଗିଛନ୍ତି, ଦେଖିଦିଅନ୍ତୁ ଭାଇ ଟିକେ। ତ ଏପଟକୁ ଯିବା ଏବେ। ଛାଇ ଆଲୁଅ ହଉ ବସନ୍ତି ସବୁ ଲୋକମାନେ ସବୁ। ଏ ଭାଇ ଦେଖ ଦେଖ, ପ୍ରବଳରୁ ପ୍ରବଳ ଭିଡ଼। ଦର୍ଶନ ପାଇବା ପାଇଁ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି। ଆଉ ସଞ୍ଜୁ ଆମର କିନ୍ଦ୍ରି କିନ୍ଦ୍ରି ଦେଖୁଛନ୍ତି, ଦେଖିକି ପୁରା ଛାନିଆ ହେଇଯାଉଛନ୍ତି। ଦେଖ ଭାଇ, ଏପଟେ କୋହଳିଆ ଭିଡ଼ ହେଇଛି, ସିଧା ଏପଟୁ ଧରିକି। ମାନେ ମନ୍ଦିର ପଛ ପଟ ବି ଭିଡ଼ ଚାଲିଛି। ଏଇଟା ହେଉଛି ଆମର ଶିବ ପାର୍ବତୀ ମନ୍ଦିର। ମାନେ ସେପଟ ମନ୍ଦିରକୁ ଲାଇନ୍ ଲଗେଇଛନ୍ତି। ଦେଖିପାରୁଛନ୍ତି ଭାଇ ମାନେ, ଆପଣମାନେ ଦେଖିପାରୁଥିବେ ପ୍ରବଳରୁ ପ୍ରବଳ ଭିଡ଼। ଏପଟେ ଲେଡ଼ିସ୍ ଲାଇନ୍ କରିଛନ୍ତି, ଆଉ ଏପଟେ ଆମର ଜେଣ୍ଟସ୍ ଲାଇନ୍ କରିଛନ୍ତି। ଗୋଟେ ଲାଇନ୍, ମାନେ ଦୁଇ ଲାଇନ୍ ଅଛି। ଆହୁରି ପୁରା ବାହାର ପର୍ଯ୍ୟନ୍ତ ଦେଇକି ପୁରା ଲାଇନ୍ ଲଗେଇଛନ୍ତି, ଆପଣ ତ ଦେଖିପାରୁଥିବେ। ଓ, ତମେ ଯିବ ନା କ'ଣ? ଏ ଯିବ ନା ମା ବାବା ଯିବ ନା? ଆସ, ମା ବାହାର ଅପେକ୍ଷା କରିଥାଏ, ଆସ। ଠିକ୍ ଅଛି। ତ ଫାଇନାଲି ବର୍ତ୍ତମାନ ଏବେ ସବୁ ମହାପ୍ରଭୁ ଦର୍ଶନ କରି ବାହାରି ସାରିଲେଣି। ସଞ୍ଜୁ ଆଉ ଲିପ୍ସା କି ପ୍ରତ୍ୟୁଷ ମହାପ୍ରଭୁ ଦର୍ଶନ କରି ବାହାରିଛନ୍ତି। ତ ପ୍ରତ୍ୟୁଷ ମାଆଙ୍କୁ କିଛି ଦେଉଛନ୍ତି। ତ ଲିପ୍ସା ବି ପ୍ରତ୍ୟୁଷକୁ ପଇସା, ମାନେ ଭିକାରୀ ବାବାକୁ ପଇସା ଦେଲେ।
ମନ୍ଦିର ଦର୍ଶନ ପାଇଲ ତ? ଏପଟେ ଆମର ଶିବ ପାର୍ବତୀ ରହୁଛନ୍ତି। ଫାଇନାଲି ବର୍ତ୍ତମାନ ଏବେ ମନ୍ଦିର ଦର୍ଶନ କଲେ, ମାଆଙ୍କ ମନ୍ଦିର ଏବେ ଆପଣମାନେ ଦେଖିପାରୁଥିବେ। ପ୍ରବଳ ମହୁମାଛି ବି ଲାଗିଛି ମାଆଙ୍କ ପାଖରେ, ଦେଖିପାରୁଥିବେ ଆପଣମାନେ ମନ୍ଦିର ଉପରେ। ତ ମାଆଙ୍କୁ ଗୋଟେ ଦର୍ଶନ ପାଇଲୁ। ତ ବର୍ତ୍ତମାନ ଏପଟକୁ ଯିବୁ ଏବେ। ସବୁ କହଳିଆ ସବୁ ଜାଗା ସବୁ କଭର କରିକି ବସନ୍ତି, କଭର ନାହିଁ, ମାନେ ଯିଏ ମାନେ ଦୂରରୁ ଆସନ୍ତି ମା ମାନେ। ଆଉ ଏପଟେ ପୁରା ଦେଖିପାରୁଥିବେ, ଲାଇନ୍ରେ ପୁରା ଲାଗିଛନ୍ତି, ପ୍ରବଳରୁ ପ୍ରବଳ ଲାଇନ୍ ଲାଗିଛି। ପ୍ରବଳରୁ ପ୍ରବଳ ଲାଇନ୍। ସବୁ ବସିଛନ୍ତି, ତା ମତଲବ କ'ଣ ନା ଆଉ ସନ୍ଧ୍ୟା ଟାଇମ୍ରେ ଦୀପ ଲଗେଇବେ। ହଁ, ଅଲରେଡ଼ି ବି ଲଗେଇ ସାରିଛନ୍ତି, ହେଲେ ଲଗେଇକି ଯାଉଛନ୍ତି ମନ୍ଦିରକୁ। ବାଃ ବାଃ!
ନୀଳଶୈଳ ନିବାସୀ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମୁଖ ଦର୍ଶନ ସନ୍ତାପିତ ମନରେ ଶାନ୍ତିର ଚନ୍ଦନ ପ୍ରଲେପ ଦିଏ। ଫୁଲର ପାଖୁଡ଼ା ପରି ହୃଦୟ ହୋଇ ଉଠେ କୋମଳ, ଭାବନା ହୋଇଯାଏ ଦିବ୍ୟ, ଆଉ ଆତ୍ମା ପୁରି ଉଠେ ସକଳ ପୂର୍ଣ୍ଣତା। ହେ କଳା ଠାକୁର, ହେ କଳା ଗୋସାଇଁ, ହେ କଳା ଠାକୁର, ତୁମ କୃପା ଜୀବନର ନୂଆ ଛନ୍ଦ, ଚେତନାର ଜଳି ଉଠେ ବିଶ୍ୱାସର ଦୀପାଳି, ଆଉ ପ୍ରାର୍ଥନାର ପଙ୍କ୍ତି ପରି ପବିତ୍ର ହୋଇ ଉଠେ ଜୀବନର।
ଆମ ପୋଲିସ ପର୍ସନ ବସନ୍ତି। ତ ପ୍ରତ୍ୟୁଷ ଆମର ଚલો। ତ ପ୍ରତ୍ୟୁଷ ଏବେ ଆଇସ୍କ୍ରିମ୍ ନେବେ, ଚକଟା ବନାଇକି। ତ ଭାଇ ଭଉଣୀ ଯାକ ଆଇସ୍କ୍ରିମ୍ ଖାଇବା ପାଇଁ ଲାଗି ମନେ ପଡ଼ିଲେ। ଭାଇ ଭଉଣୀ ତ ପୁରା ଆଇସ୍କ୍ରିମ୍ ଖାଉଛନ୍ତି। ତ ଫାଇନାଲି ବର୍ତ୍ତମାନ ଏବେ ମନ୍ଦିର କାମ ସରିଯାଇଛି, ଆଉ ସଞ୍ଜୁ ବି ତାଙ୍କ ଘରେ କଥା ହେଲା, ଆଉ ଇଏ ସବୁ ସାମାନ ଧରିଲେ ପ୍ରତ୍ୟୁଷ ପାଇଁ, ଆଉ ତାଙ୍କ ପାଇଁ ସବୁ ସାମାନ ଧରିଲେ। ପ୍ରତ୍ୟୁଷ ଆମର ହେଲମେଟ୍ ଧରୁଛନ୍ତି। ତ ସେ ରାସ୍ତା ଦେଇକି ଆସିଥିଲୁ, ଆପଣମାନେ ଦେଖିଥିବେ, ସେ ରାସ୍ତା ଦେଇକି ଆସିଲୁ। ଏବେ ବର୍ତ୍ତମାନ ନୂଆ ରାସ୍ତା ଦେଇକି ଯିବା। ଏଇଟା ହେଉଛି ଗେଟ୍, ଏବେ ଗେଟ୍ ଦେଇକି ଯିବା। ଗେଟ୍ ପାଖରେ ସାମାନ ପଡ଼ୁଛି। ଚାଲ ମାମା, ଚାଲ। ଫାଇନାଲି ମନ୍ଦିର କାମ ବର୍ତ୍ତମାନ ସରିଯାଇଛି। ଆଉ ତମେ ଉପବାସ ରହିବେ ନା କ'ଣ? ଆଉ ସଞ୍ଜୁ ବର୍ତ୍ତମାନ ଉପବାସ ରହିବେ। ତ ଭାଇ, ମୁଁ ତ ଭାଇ ଉପବାସ ରହିପାରିନି, ଯାହା ବି ଟିଫିନ୍ କରିନି। ତ ବର୍ତ୍ତମାନ ଜଳଖିଆ ଦୋକାନ ତ ବସୁଛୁ, ଆଉ ଭାଇକୁ ବି କହିଚାଲେ ଖାଇବା ନେଇକି ଆସିବା ପାଇଁ। ଜଳଖିଆ ସାମାନ। ତ ବସିଛନ୍ତି ଲିପ୍ସା, ପ୍ରତ୍ୟୁଷ, ତାଙ୍କ ମାମା। ତାଙ୍କ ମାମା ଉପାସ ରହିବ। ଭାଇ, ମୁଁ ତ କେବେ ରହିପାରିନି, ତାଙ୍କ ଖାଇ ନେବା ଦୁଇଟା। ଭାଇ, ପୁରୀ ତରକାରୀ ଦିଅ, ପୁରୀ ଗୁଲୁଗୁଲା ତ। ଫାଇନାଲି ବର୍ତ୍ତମାନ ଏଠି ଆଖୁ ଜୁସ୍ ବିକା ହେଉଛି। ତ ଆଖୁ ଜୁସ୍ ମୋର ପୁରା ଫେମସ୍। ବର୍ତ୍ତମାନ ଏଠି ପିଇ ନେବା ଆଖୁ ଜୁସ୍।
ପିଅ, ପଡ଼ିବ। ତ ପ୍ରତ୍ୟୁଷ ପିଉଛନ୍ତି ଆଖୁ।
କଣ କରୁନା ଯେ? କଣ କରୁନା ଯେ? 10ଟା 22 ହେଇଛି।
ପିଇ ପାରିଲାନି କି? ତ ପିଇ ପାରିଲାନି, ମୋତେ ଅଧା ଦେଲେ। ଆକୁ ଟିକେ ପିଇ ଦିଅ, ଆକୁ ଟିକେ ପିଇ ଦିଅ। ଏବେ ବୁ ବୁ। ହଁ, ତ ଫାଇନାଲ ଆଖୁ ଜୁସ୍ ପିଇକି ବର୍ତ୍ତମାନ ବାହାରୁଛୁ ଏବେ। ଆଉ ମୋତେ ଦେଇଦିଅ, ମୋତେ ଦେଇଦିଅ। ତ ଲିପ୍ସା ଆମର ଯାଇ ଏଇଟା କ'ଣ କହୁଛନ୍ତି, ରିଙ୍ଗ ନା? ତମେ ଧରିବ, ଦେଇଦିଅ। ଚାଲ। ତ ବର୍ତ୍ତମାନ ଆମ ଗାଡ଼ି ପାଖକୁ ଯିବା ଏବେ। ଲିପ୍ସା, ତମେ କ'ଣ କିଣିଲେ? ଦେଖାଦିଅ ଟିକେ ମାମା। ତ ଲିପ୍ସା ଫେରିଙ୍ଗ କିଣିଲା, ଫେରିଙ୍ଗ ନା କ'ଣ ହେଲା? ଏ ବଢ଼ିଆ ଲାଗୁଛି, କ୍ୟୁଟ୍। ତ ଖରାରେ ସମସ୍ତେ ବୁଲି ବୁଲି ପୁରା ଝାଳ ଫାଳ, ପୁରା ଝାଳରେ ଭିଜିଗଲେଣି। ଏବେ ଯୋଉ ଗାଡ଼ି ପାଖକୁ, ଏଠି ଷ୍ଟାଣ୍ଡ ଲାଗିଛି, ଯିବୁ ଏବେ ଗାଡ଼ି ପାଖକୁ। ତ ଗାଡ଼ି ଆମର ସେଇଠି ଅଛି, ଦେଖିପାରୁଥିବେ ଆପଣମାନେ। ତ ଫାଇନାଲ ଗାଡ଼ି ପାଖକୁ ଆମେ ପଳେଇ ଆସିଛୁ ଏବେ। ସେମାନେ ରହିଯାଉଛନ୍ତି ବାବୁ, ଆଉ ଚାଲି ପାରୁନ କି ବାଟ? ଉପବାସରେ ପୁରା ଟାଇଟ୍ ହେଇଗଲାଣି। ଆସ, ଶୀଘ୍ର ଆସ। ଫାଇନାଲ ଗାଡ଼ି ପାଖକୁ ଆସି ଆଶ୍ରମ ପଟେ ଯାଉଛୁ ଏବେ। ବର୍ତ୍ତମାନ ଆଶ୍ରମର ନାମ ଯଜ୍ଞ ଚାଲୁଛି, ଚାଲନ୍ତୁ ଦେଖେ ମୁଁ ଆପଣମାନଙ୍କୁ। ଗେଟ୍। ହଁ।
ଓମ୍ ଦଣ୍ଡେଶ୍ୱରାୟ ସରସ୍ୱତୀ ପଞ୍ଚ ପଞ୍ଚନ୍ଦ୍ରିକାୟ ସର୍ବସିଦ୍ଧେ ନମଃ ଲକ୍ଷ୍ମଣବନ୍ଧେ ଗଂ ଶିବକୁମାର ଗୁଭ୍ୟେ ନମଃ ଲକ୍ଷ୍ମଣବନ୍ଧେ ଗଂ ଏକରୁଦ୍ରାୟ ନମସ୍ତୁଭ୍ୟାୟ ନମଃ ଲକ୍ଷ୍ମଣବନ୍ଧେ ଓಂ तं ଧର୍ମାୟ।
ସାଇଡ଼୍ ସବୁ ବସିକି ଦେଖୁଛନ୍ତି। ବୁଲିଲ? ଆଇଲା ଦର୍ଶନ କରିକି। ତ ଫାଇନାଲ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ନାମଯଜ୍ଞ। ଆମେ ବି ଆମ ନାମଯଜ୍ଞ ଦେଖିଲୁ। ଦେଖିକି ବର୍ତ୍ତମାନ ବାହାରିବୁ। ହଁ, ବାହାରିବା ନା, ବେଶୀ ବୁଲାବୁଲି ହେଇଗଲା, ପୁରା ଝାଳନାରେ ପୁରା ଟାଇଟ୍ ହେଇଗଲୁ। ଗାଡ଼ି ବି ସାମ୍ନାରେ ପୁରା ଅଛି। ତ ଏବେ ଏଠୁ ବର୍ତ୍ତମାନ ବାହାରିବୁ। ଫାଇନାଲ ବର୍ତ୍ତମାନ ପାଇଁ ଘରେ ଆସି ପହଞ୍ଚି ଯାଇଛୁ ଆଉ ସଞ୍ଜୁଙ୍କ ଗାଁରେ। ତ ବର୍ତ୍ତମାନ ଏଇଟା ସଞ୍ଜୁ ଦେଖି ନିଅନ୍ତୁ କ'ଣ ସାମାନ ଆଣିଛି। ଚୁଡ଼ି ନେଇକି ଆସେ ବାବା ମହାଶୟ, ଆଉ କିଛି ପାଇଲାନି। ନାନୀ, ତମେ କ'ଣ ନେଇକି ଆସିଲ?
ଖେଳଣା ଗାଡ଼ି।
ଛୋଟ ଛୋଟ ପିଲାଙ୍କ ପାଇଁ ନା?
ଆଉ ମିଠା ଖଜା।
ହଁ,
ଏ ତୋର କଣ କଣ ଆଣିଛୁ ଆଣ୍ଟି ଦେଖେନି।
ଆୟୁଷ, ତମେ କଣ ନେଇକି ଆସିଲ ଆୟୁଷ?
ଦେଖିଆ।
ଏତେ ଜୋରସେ ଖରା ହଉଥିଲା, କାହିଁକିନା ଝାଳକୁ ସମସ୍ତେ ଟାୟାର୍ଡ ହେଇଯାଇଥିଲେ। ତ ସଞ୍ଜୁକ ଗାଁକୁ ଆସିବା ଉଦ୍ଦେଶ୍ୟ କ'ଣ? କାହିଁକିନା ଆମର ସେପଟେ ରିଟର୍ନ ହେଲା ବେଳକୁ ତ ବହୁତ ଦୂର ପଡ଼ିଯିବ। ତ ଏଠୁ ସଞ୍ଜୁକ ଗାଁ ପାଖ ଥିଲା, ତ ସେଇଠୁ ଆମେ ପଳେଇ ଆସିଲୁ ସଞ୍ଜୁକ। ତ ଏଠୁ 1ରୁ 1.5 କିଲୋମିଟର ପଡ଼ିଲା, ତ ଏଠୁ ପଳେଇ ଆସିଲୁ ନା ପ୍ରତ୍ୟୁଷ? ଆଉ ପ୍ରତ୍ୟୁଷ ବି ତାଙ୍କ ଆଈ ଗାଁ ଯାଇନଥିଲେ, ବହୁତ ଦିନ ବାଦ ଆସିବା ପଡ଼ିଲା ନା। ସଞ୍ଜୁ ଚୁଡ଼ି ଉପରେ ଚୁଡ଼ି ସଜା ଚାଲିଛି ଆଉ ଡ୍ରେସ୍ ଚେଞ୍ଜ କରୁନାହାନ୍ତି, ଶାଢ଼ୀ ଚେଞ୍ଜ କରୁନାହାନ୍ତି। କେବଳ ମୋତେ ଯୋଉ ଝାଳ ହଉଥିଲା, ସେ ସବୁ କିଛି ସବୁ ସାର୍ଟ ଖୋଲିକି ବସିଛି ବର୍ତ୍ତମାନ ପାଇଁ, ଦେଖି ନିଅନ୍ତୁ। ସାର୍ଟ ପାଖକୁ ଖୋଲିକି ବସି ଝାଳକୁ ପୁରା ରହି ହଉନାହିଁ। ଖରା ତ ଖରା ହଉଥିଲା, ଝାଳ ପ୍ରବଳ ହଉଥିଲା। ଓକେ, ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଲେ ଆପଣ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରି ଘଣ୍ଟା ଚିହ୍ନ। ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ଦେଖା। Bye bye.